ଅଙ୍କିତା ମହାରଣା, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8। ହଁ, ଯେତିକି ଆଶା ରଖିଥିଲି ସେତିକି ମିଳିଛି ମୋତେ। 92% ରହିଛି ମୋର। ଆଉ ମୁଁ ଏକ୍ସପେକ୍ଟ ବି ସେତିକି ହିଁ କରିଥିଲି, ତ ମୋତେ ସେତିକି ମାର୍କ ମିଳିଛି, ତ ମୁଁ ଖୁସି ଅଛି ମୋ ମାର୍କରେ।
କେତେ ସମୟ ପରିଶ୍ରମ କରିଥିଲେ?
ଦିନକୁ ମୁଁ 4ରୁ 5 ଘଣ୍ଟା ପରିଶ୍ରମ କରୁଥିଲି। ତ ସମସ୍ତେ ସହଯୋଗ ବି କରୁଥିଲେ, ଗୁରୁଜୀ ଗୁରୁମା, ବାପା ମା ସମସ୍ତେ ହେଲ୍ପ କରୁଥିଲେ, ତ ମୁଁ ସେଥିପାଇଁ ସକ୍ସେସ୍ ହେଇଛି। ଆଶା ତ ଥିଲା ଆଉ ଟିକେ ଅଧିକ ପରିଶ୍ରମ କରିଥିଲେ ଆଉ ଟିକେ ଅଧିକ ମାର୍କ ରହିପାରିଥାନ୍ତା, କିନ୍ତୁ ମୋ ପରିଶ୍ରମ ଅନୁସାରେ 92%ରେ ମୁଁ 92% ମୋତେ ମିଳିଛି। ମୁଁ ଖୁସି ଅଛି ସେଥିରେ ଯେତିକି ମିଳିଛି। ସେମାନେ ତା ଫାଷ୍ଟ କଥା ହେଉଛି ଗୁରୁଜୀ ଗୁରୁମା ଯାହା ପଢ଼ଉଛନ୍ତି ତାକୁ ଫାଷ୍ଟ ପଢ଼ିବା ଦରକାର। ତାପରେ ଯଦି ଟ୍ୟୁସନ୍ ଯାଉଛନ୍ତି ତାର ପାଠ ବି ପଢ଼ିବା ଦରକାର। ଆଉ ସବୁ ଦୁଇଟା ଯାକ ମିଶେଇକି ବାଲାନ୍ସ କରିକି ପଢ଼ିବା ଦରକାର। ପରିଶ୍ରମ କଲେ ସକ୍ସେସ୍ ମିଳିବ।